ଆଜି ଏୟାରପୋର୍ଟରେ ହେଲା ଟ୍ରାଏଲ୍ ରନ୍। 2 ଦିନ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭ ଉଦ୍ଘାଟନ କରିବାର ସୂଚନା ରହିଛି। ସରକାରୀ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇ ସ୍ପଷ୍ଟ କରାଯାଇନି। ତେବେ ଆଶିଷ ଉଡ଼ାନ ଯୋଜନାରେ ମାଲକାନଗିରି ଏୟାରପୋର୍ଟରେ ସାମିଲ ହେବ। ତେବେ ବିମାନ ବନ୍ଦରରେ 1600 ମିଟର ରନୱେ ଥିବାରୁ ଏଠାରେ 20-30 ଆସନ ବିଶିଷ୍ଟ ବିମାନ ଆରମ୍ଭ କରିବ। ପରେ ବଡ଼ ବିମାନ ପାଇଁ ଲକ୍ଷ୍ୟ ରଖାଯାଇଛି। ଏଠାରେ ରନୱେ ସମ୍ପ୍ରସାରଣ ସହିତ ଟର୍ମିନାଲ ବିଲ୍ଡିଂ, ଫାୟାର ଷ୍ଟେସନ ନିର୍ମାଣ ହୋଇଛି। ପ୍ରଥମ ପର୍ଯ୍ୟାୟରେ ନନ୍ ସିଡ୍ୟୁଲ ବିମାନ ଚଳାଚଳ ପାଇଁ ଯୋଜନା ଥିବାରୁ ଏବେ ଡିଜିସିଏର ଲାଇସେନ୍ସ ଆବଶ୍ୟକ ପଡ଼ିବ ନାହିଁ। ପ୍ରଥମେ ଭୁବନେଶ୍ୱରରୁ ମାଲକାନଗିରି ମଧ୍ୟରେ ଛୋଟ ବିମାନ ଚଳାଚଳ କରିବ। ଅଧିକ ସୂଚନା ପାଇଁ ମାଲକାନଗିରି ରିପୋର୍ଟର ଅଛନ୍ତି ପ୍ରସାଦ ନାୟକ। ପ୍ରସାଦ, ଆଜି ଟ୍ରାଏଲ ରନ୍ କରାଯାଇଛି, ଯଦିଓ କୌଣସି ସରକାରୀ ଭାବରେ ସୂଚନା ହସ୍ତଗତ ହୋଇନି, କିନ୍ତୁ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବେ ବୋଲି ଯାହା ଜଣାପଡୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ସିଧାସଳଖ ଦେଖୁଥିବେ, ବର୍ତ୍ତମାନ ଯାହାକି ପହଞ୍ଚିଛି ମାଲକାନଗିରି ବିମାନ ବନ୍ଦରରେ, ଯାହାକି ଟ୍ରାଏଲ ରନ୍ରେ ପହଞ୍ଚି ସାରିଛି ବିମାନ। ଆଉ ବର୍ତ୍ତମାନ ହିଁ ପହଞ୍ଚି ସାରିଛି। ଏକ୍ସକ୍ଲୁସିଭ ଭିଡ଼ିଓ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ପହଞ୍ଚି ସାରିଛି ବିମାନ ମାଲକାନଗିରି ବିମାନ ବନ୍ଦରରେ। ଆଉ ଯାହା ଅଗ୍ନିଶମ ବିଭାଗ ଯେଉଁ ବିମାନ ଉପରେ ପାଣି ତା ଉପରେ ପକାଉଛନ୍ତି, କିଭଳି ଭାବରେ ତାର ସୁରକ୍ଷା ଭାବରେ ଲ୍ୟାଣ୍ଡିଂ କରିବ ତାକୁ ନେଇକି ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ ଏହାକୁ ଦେଖି ମଧ୍ୟ ପହଞ୍ଚନ୍ତି ବିଜେଡି ନେତା କର୍ମୀ ମଧ୍ୟ ସମସ୍ତେ ତାକୁ ସ୍ୱାଗତ ଜଣାଇଛନ୍ତି। ଆଉ ସୁରକ୍ଷା ବ୍ୟବସ୍ଥା କହିବା, କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ତାକୁ ଲ୍ୟାଣ୍ଡ କରାଯାଇଛି। ଆଉ ଯେଭଳି ଭାବରେ କୌଣସି ଅସୁବିଧା ନ ହୁଏ ସେଥିପାଇଁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା। ଏୟାରପୋର୍ଟରେ ଲ୍ୟାଣ୍ଡ କରିଛି ବିମାନ। ଆଉ ପ୍ରଥମ କରି ଲ୍ୟାଣ୍ଡ କରିଥିବା ବିମାନରୁ ସ୍ଥାନୀୟ ଲୋକ ବେଶ ଖୁସି, ଯାହାକି ଆକାଶ ମାର୍ଗରେ ଉଡ଼ିବେ ତାର ସ୍ୱପ୍ନ ସାକାର ହେଇଛି। ଯାହାକି ମୁଖ୍ୟମନ୍ତ୍ରୀ 2 ଦିନ ପରେ ମଧ୍ୟ ତାର ଶୁଭ ଉଦ୍ଘାଟନ କରିବେ, ତାକୁ ସରକାରୀ ସ୍ତରରେ ସ୍ପଷ୍ଟ କରାଯାଇନି, କିନ୍ତୁ ଯାହା ଶୁଭ ଉଦ୍ଘାଟନ ନେଇ
ବିଲକୁଲ, ମାଲକାନଗିରି ଭଳି ମାଓ ଅଧ୍ୟୁଷିତ ଅଞ୍ଚଳରେ ପ୍ରଥମ କରି ବିମାନ ଉଡ଼ିଛି ଏବଂ ଏହା ମାଲକାନଗିରି ପାଇଁ ଏକ ଐତିହାସିକ ଦିନ। ଏହାଦ୍ୱାରା ବର୍ତ୍ତମାନ ଗମନାଗମନ କ୍ଷେତ୍ରରେ ଏକ ବଡ଼ ମାଇଲଖୁଣ୍ଟ ମଧ୍ୟ ସ୍ଥାପନ କରାଯାଇଛି।
ନିଶ୍ଚିତ ଭାବରେ ଯାହାକି ଆପଣ ଦେଖୁଥିବେ, ଏହା ଏକ ଗୋଟେ ସ୍ୱପ୍ନ ରହିଥିଲା, ମାଲକାନଗିରିବାସୀ ପାଇଁ ଗୋଟେ ସ୍ୱପ୍ନ ରହିଥିଲା। ଆଉ ଦୀର୍ଘ ଦିନ ରହିଥିଲା, ମାଲକାନଗିରିବାସୀ ପାଇଁ ଗୋଟେ ସ୍ୱପ୍ନ ରହିଥିଲା, ଆଉ ଦୀର୍ଘ ଦିନ ପରେ ଏ ସ୍ୱପ୍ନ ପୂରଣ ହେଇଛି। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ସେ ଲୋକଙ୍କୁ ଆଶ୍ୱାସନା ଦେଇଥିଲେ ଯେ ଏଠି ବିମାନ ବନ୍ଦର ହବ, ଲୋକେ ଆକାଶରେ ଉଡ଼ିବେ, ତା ସ୍ୱପ୍ନ ଆଜି ସାକାର ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସିଧାସଳଖ ଲ୍ୟାଣ୍ଡ କରିଛି ବିମାନ, ଯାହାକି ଏ ଟ୍ରାଏଲ ପହଞ୍ଚି ସାରିଛି। ଆଉ କଡ଼ା ସୁରକ୍ଷା ମଧ୍ୟରେ ମଧ୍ୟ ସବୁ ସୁରକ୍ଷା କର୍ମୀ ମଧ୍ୟ ଏବେ ନିୟୋଜିତ କରାଯାଇଛି, ଯେଭଳି ଭାବରେ କୌଣସି ଅସୁବିଧା ନ ହୁଏ ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ପାଇଲଟ ଦେଖୁଥିବେ କିଭଳି ଭାବରେ ବର୍ତ୍ତମାନ ବିମାନରୁ ଓହ୍ଲେଇଛନ୍ତି ଆଉ ଲ୍ୟାଣ୍ଡ କରିଛି ସୁରକ୍ଷିତ ଭାବରେ। ପ୍ରଥମ ଦୃଶ୍ୟ ଯାହାକି ଆମେ କଳିଙ୍ଗ ଟିଭି ମାଧ୍ୟମରେ ସମସ୍ତଙ୍କୁ ଦେଖିବାକୁ ଚାହିଁବା, କିଭଳି ଭାବରେ ସମସ୍ତେ ଇଏ ଉତ୍ସାହ ସହିତ ଅପେକ୍ଷା କରିଥିଲେ, ତାହା ବର୍ତ୍ତମାନ ସମୟ ଶେଷ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ପ୍ରଥମ ବିମାନ ଏଇ ଏୟାରପୋର୍ଟର ପ୍ରଥମ ବିମାନ ଏଠି ପହଞ୍ଚିଛି। ଦେଖୁଥିବେ କିଭଳି ଭାବରେ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ, ତାର ଅପେକ୍ଷାର ଅନ୍ତ ଘଟିଛି। ଯାହାକି ବର୍ତ୍ତମାନ ବିମାନ ଯୋଉ ଟ୍ରାଏଲ ରନରେ ଯାହା ଏଇଟା 1600 ମିଟର ରନୱେ ରହିଥିଲା, ଏଇ 1600 ରନୱେ ମିଟରରେ ସୁରକ୍ଷିତ ଭାବରେ ବିମାନ ଅବତରଣ କରିଛି। ନିହାତି ଭାବରେ ଏହା ସମସ୍ତଙ୍କୁ ଖୁସି ଦବ ସ୍ଥାନୀୟ ଲୋକଙ୍କୁ। ଆଉ ଏହା ଜାଣିଥିବେ, ଗୋଟିଏ ମାଲକାନଗିରିବାସୀଙ୍କ ପାଇଁ ତାର ସ୍ୱପ୍ନ ଥିଲା, ଏ ସ୍ୱପ୍ନ ପୂରଣ ହେଇଛି। ଆଉ ସ୍ୱାଭିମାନ ଅଞ୍ଚଳ ଯେଭଳି ଭାବରେ ଲୋକ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ଯେଭଳି ଅନେକ ବିକାଶ କାର୍ଯ୍ୟ କରିଥିଲେ ରାଜ୍ୟ ସରକାର, ଆଉ ଗୋଟିଏ ପଦକ୍ଷେପ ନେଇଛନ୍ତି ମାଲକାନଗିରି ଜିଲ୍ଲା ପାଇଁ, ଯାହାକି ଏଠି ସିଧାସଳଖ ବିମାନ ଅବତରଣ କରିଛି। ଆଉ ଏଥର ସିଧାସଳଖ ରାଜଧାନୀକୁ ଅତି କମ ସମୟରେ, ଯାହାକି ଦେଢ ଘଣ୍ଟା ମଧ୍ୟରେ ପହଞ୍ଚିବେ ଏ ମାଲକାନଗିରି ଉପାନ୍ତ, ମାଲକାନଗିରିରୁ ସିଧାସଳଖ ରାଜଧାନୀରେ। ନିହାତି ଭାବରେ କହିବା ଏହା ଏକ ଲୋକଙ୍କୁ ଖୁସି ଦବ। ଆଉ ସମସ୍ତେ ଉତ୍କଣ୍ଠାର ସହିତ ଆପଣ ଦେଖୁଥିବେ, ସୁରକ୍ଷା କର୍ମୀ ମଧ୍ୟ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମସ୍ତେ ମଧ୍ୟ ଏଠି ଠିଆ ହେଇ ତାର ଫଟୋ ସୁଟ୍ କରୁଛନ୍ତି। ଏହା ଗୋଟେ ଉତ୍କଣ୍ଠାର ବିଷୟ।
ବିଲକୁଲ, ଐତିହାସିକ ମୁହୂର୍ତ୍ତକୁ ସମସ୍ତେ ନିଜ ଫୋନ ମାଧ୍ୟମରେ ଉତ୍ତୋଳନ କରିବା ପାଇଁ ମଧ୍ୟ ଚାହିଁଛନ୍ତି ଏବଂ ମାଲକାନଗିରିବାସୀ ଖୁବ ଉତ୍ସାହର ସହିତ ଏହି ଦିନକୁ ହିଁ ଅପେକ୍ଷା କରିଥିଲେ। ଆଜି ଟ୍ରାଏଲ ରନ୍ ସଫଳତାର ସହିତ ଶେଷ ହୋଇଛି। ତେବେ ପ୍ରାରମ୍ଭିକ ପର୍ଯ୍ୟାୟରେ ଯାହା କୁହାଯାଉଛି, 30ରୁ 40, 20ରୁ 30 ଆସନ ବିଶିଷ୍ଟ ବିମାନ ଏଠାରୁ ଉଡ଼ାଣ ଭରିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏହି ସଂଖ୍ୟା ଅଧିକ ବଢ଼ିପାରେ।
ଯାହାକି 20ରୁ 30 ସିଟ୍ ବିମାନ ଏଠି ଅବତରଣ କରିବାର କ୍ଷମତା ରହିଛି, ଯାହାକି 1600 ମିଟର ରନୱେ ରହିଛି। ଏଥିରେ କେବଳ 20ରୁ 30 ସିଟ୍ ବିଶିଷ୍ଟ ବିମାନ ଅବତରଣ କରିପାରିବ। କିନ୍ତୁ ଆଗକୁ ଲକ୍ଷ୍ୟ ରହିଛି ବଡ ବିମାନ ପାଇଁ, ଯାହାକି 1600 ମିଟର ରନୱେ ଯାହା ରହିଛି ତାକୁ ଅଧିକ ଯାହାକି କ୍ଷମତା ବଢେଇବାର ସ୍ଥାନ ମଧ୍ୟ ରଖାଯାଇଛି। ପାଖାପାଖି 3 କିଲୋମିଟର ପର୍ଯ୍ୟନ୍ତ ରନୱେ ତାକୁ ସ୍ଥାନାନ୍ତର କରାଯିବ। ତେଣୁ ବଡ ବିମାନ ମଧ୍ୟ ଏଠି ଓହ୍ଲେଇବାକୁ ଲକ୍ଷ୍ୟ ରଖାଯାଇଛି। ଯେଭଳି ଭାବରେ ଏଠି ଦେଖୁଥିବେ ସିଧାସଳଖ ବର୍ତ୍ତମାନ ପ୍ରଥମ ଯୋଉ ରହିଥିଲା ଆମର ବିମାନ, ସେଇ ବିମାନର ଯାହାକି ପହଞ୍ଚିଛନ୍ତି ଯୋଉ ପାଇଲଟ ଗୁଡାକ, ପାଇଲଟ ବର୍ତ୍ତମାନ ସେମାନଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ସମସ୍ତେ ପହଞ୍ଚି ସାରିଛନ୍ତି। ଆଉ ଯୋଉ ଏୟାରପୋର୍ଟ ଅଫ ଇଣ୍ଡିଆ ଅଧିକାରୀ ମଧ୍ୟ ସେ ମଧ୍ୟ ତାଙ୍କ ସହିତ ଆସୁଛନ୍ତି, ଜିଲ୍ଲାପାଳ ମଧ୍ୟ ତାଙ୍କ ସହିତ ରହିଛନ୍ତି। ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଛି। କିଭଳି ଭାବରେ ସୁରକ୍ଷିତ ଭାବରେ ସେମାନେ ପହଞ୍ଚନ୍ତି, ତାକୁ କିଭଳି ଭାବରେ ଏଠି ଲ୍ୟାଣ୍ଡ କରିବା ପରେ ଯାତ୍ରୀ ଯିବେ ଆଗକୁ, ସେ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ତେବେ ସିଧାସଳଖ ଆପଣ ଦେଖୁଥିବେ ପାଇଲଟ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଆମ ସାମ୍ନାରେ ମଧ୍ୟ ଆପଣ ଦେଖିପାରୁଥିବେ ଜିଲ୍ଲାପାଳ ରହିଛନ୍ତି ତାଙ୍କ ସହିତ, ଏୟାରପୋର୍ଟ ଅଫ ଇଣ୍ଡିଆ ଅଧିକାରୀ ମଧ୍ୟ ତାଙ୍କ ସହିତ ରହିଛନ୍ତି। ସମସ୍ତେ ଖୁସିର ସହିତ ଆମେ ସିଧାସଳଖ ପ୍ରତିକ୍ରିୟା ନେବା।
Ready for
हाँ, मलकानगिरी एयरपोर्ट बता रहे हैं लैंडिंग करना है। तो जितना हमने एक्सपेक्ट किया उससे बहुत ही खूबसूरत एयरफील्ड बनाया हुआ है, बहुत ही बढ़िया।
सर, और क्या प्रोसेस होगा सर? अभी जो ट्रायल रन का जो प्रोसेस है, इसके बाद आगे?
उसके बाद हम अपना रिपोर्ट सबमिट करें, उसके बाद एयरपोर्ट अथॉरिटी।
तो
हाँ, absolutely safe airfield, there is no problem.
Sir, इधर अभी कैसे लैंड का कोई दिक्कत नहीं
था? नहीं, कोई दिक्कत नहीं।
ବିଲକୁଲ, ଆଜି ଟ୍ରାଏଲ ରନ୍ ସଫଳ ହୋଇଛି। ମାଲକାନଗିରିକୁ ଉଡ଼ିଛି ବିମାନ। ତେବେ 2 ଦିନ ପରେ ଏହାକୁ ଉଦ୍ଘାଟନ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇ ଯାହା ସୂଚନା ମିଳୁଛି, କିନ୍ତୁ ଏହା ସରକାରୀ ଭାବରେ କୌଣସି ସୂଚନା ହସ୍ତଗତ ହୋଇନି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।